ସାରା ଦେଶରେ ଆତଙ୍କ ଖେଳାଉଛି କରୋନା। ଚୀନ ପରେ ଇଟାଲୀ ପରେ ଭାରତ, ଏବେ ଏହା ଓଡ଼ିଶାରେ ପହଞ୍ଚିଗଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋର ଗ୍ରାମ ପଞ୍ଚାୟତରେ ଲକଡାଉନକୁ ସଫଳ ରୂପେ ସୁଚାରୁ କରୁଛନ୍ତି ଯୁବକ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସାରା ରାଜ୍ୟରେ ଲାକଡାଉନ ପାଇଁ ପୋଲିସ ମୁତୟନ ହୋଇଛନ୍ତି, କିନ୍ତୁ ଲୋକେ ଲକଡାଉନକୁ ଖାତିର କରୁନାହାନ୍ତି। କିନ୍ତୁ କୋର ଗ୍ରାମରେ ଯୁବକମାନେ ବିନା ପୋଲିସ ଓ ପ୍ରଶାସନର ସାହାଯ୍ୟରେ ଲକଡାଉନକୁ ସଫଳ ସହ କାର୍ଯ୍ୟକାରିତା କରିଛନ୍ତି। ଏହା ସମାଜ ପାଇଁ ଉଦାହରଣ। କୋର ଗ୍ରାମ ପଞ୍ଚାୟତ ଶରତ ଓଝା, ଅଶୋକ ବରାଳ, ବଗୁଲା ବରାଳ, ସତ୍ୟବାନ ଜେନା, କାହ୍ନୁ ଲେଙ୍କା, ଶ୍ରୀକାନ୍ତ ପଟ୍ଟନାୟକ ଓ ଅନ୍ୟ ଯୁବକମାନେ ଗ୍ରାମର ପ୍ରବେଶ ରାସ୍ତାରେ ବାଉଁଶ ଦ୍ୱାରା ବ୍ୟାରିକେଡ୍ ନିର୍ମାଣ କରି ବାହାରୁ ଆସୁଥିବା ଲୋକମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। ସେହିଭଳି ଯଦି କିଏ ଗ୍ରାମକୁ ଆସୁଛନ୍ତି, ଗ୍ରାମକୁ ସାନିଟାଇଜର ଓ ହାତ ଧୋଇ ଗ୍ରାମକୁ ପ୍ରବେଶ କରିବାକୁ ଦେଉଛନ୍ତି। କିନ୍ତୁ ସବୁ ଗ୍ରାମ ପଞ୍ଚାୟତକୁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ସହାୟତା ରାଶି ମିଳୁଥିବା ବେଳେ ଏପର୍ଯ୍ୟନ୍ତ ସୁଦ୍ଧା ଗ୍ରାମ ସରପଞ୍ଚଙ୍କ ଦେଖା ନାହିଁ। Bureau report, Omkar TV.